ଫୋକସରେ ପାଞ୍ଚ ବିଭାଗ, ବାଟବଣା କରୁଛନ୍ତି ବାବୁ, ଖର୍ଚ୍ଚ ହୋଇପାରିଲାନି ବଜେଟ୍ ଟଙ୍କା। ମୋହନ ସରକାର ଆସୁ ଆସୁ 2024-25 ଆର୍ଥିକ ବର୍ଷର ବଜେଟ୍ ଆକାରକୁ ବଢ଼ାଇଥିଲେ। 2025 ମାର୍ଚ୍ଚ ସୁଦ୍ଧା ସରକାର କାର୍ଯ୍ୟକ୍ରମ ବାବଦକୁ ପ୍ରାୟ 1,67,000 କୋଟି ଟଙ୍କାର ବ୍ୟୟବରାଦ ପାଇଁ ଅଟକଳ ହୋଇଥିଲା। ସେଥିରୁ ମାତ୍ର 1,32,898 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅର୍ଥାତ୍ ମାର୍ଚ୍ଚ ସୁଦ୍ଧା ପ୍ରାୟ 80% ଅନେକ ବଡ଼ ବଡ଼ ବିଭାଗ ପାଇଁ ଭଣ୍ଡାର ଖୋଲି ଦେଇଥିଲେ ମୋହନ ସରକାର। ବଜେଟ୍ ଟଙ୍କାକୁ ଖର୍ଚ୍ଚ କରିବାକୁ ତାଗିଦ ପରେ ତାଗିଦ ମଧ୍ୟ କରାଗଲା। ହେଲେ ଏବେ ଯେଉଁ ଚିତ୍ର ଆସିଛି, ତାହା ସରକାରଙ୍କ ପାଇଁ ବେଶ୍ ଚିନ୍ତାଜନକ। ମାର୍ଚ୍ଚ 31 ସୁଦ୍ଧା ଅନେକ ବିଭାଗର ଖର୍ଚ୍ଚ ସନ୍ତୋଷଜନକ ହୋଇପାରିନାହିଁ। ସରକାରଙ୍କ ସବୁଠୁ ଫୋକସରେ ଥିବା ପଞ୍ଚାୟତିରାଜ, ମିଶନ ଶକ୍ତି, ଖଣି, ଇସ୍ପାତ, ନଗର ଉନ୍ନୟନ ବିଭାଗ ଖର୍ଚ୍ଚ ଟାର୍ଗେଟ ଛୁଇଁ ପାରିନାହିଁ। କାରଣ ଏହି ବିଭାଗର ପ୍ରଦର୍ଶନକୁ ନେଇ ଆଗକୁ ବଢୁଛନ୍ତି ସରକାର। ମିଶନ ଶକ୍ତି 2024-25 ଆର୍ଥିକ ବର୍ଷରେ 2757 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ଖର୍ଚ୍ଚ ହୋଇଛି ମାତ୍ର 1990 କୋଟି। ଖର୍ଚ୍ଚ କରାଯାଇପାରିନି 32% ଟଙ୍କା। ପଞ୍ଚାୟତିରାଜ, ଗାଁର ବିକାଶ ପାଇଁ ପଞ୍ଚାୟତିରାଜ ବିଭାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲେ ବଜେଟ୍ ଅନୁଦାନକୁ ଖର୍ଚ୍ଚ କରିପାରୁନି ବିଭାଗ। ବ୍ୟୟବରାଦ ହୋଇଥିଲା 20,656.04 କୋଟି ଟଙ୍କା। ହେଲେ ମାର୍ଚ୍ଚ 31 ସୁଦ୍ଧା ଖର୍ଚ୍ଚ ହୋଇଛି 8,727.46 କୋଟି। ଏବେ ବି ଖର୍ଚ୍ଚ ହୋଇନି 58% ଟଙ୍କା। ଅର୍ଥାତ୍ ବଜେଟ୍ ଅଟକଳର ଅଧା ବି ଛୁଇଁ ପାରିଲାନି ପଞ୍ଚାୟତିରାଜ ବିଭାଗ। ନଗର ଉନ୍ନୟନ, 7,320 କୋଟି ଟଙ୍କା ବ୍ୟୟବରାଦ କରାଯାଇ ଲକ୍ଷ୍ୟ ଥିଲା ସହରାଞ୍ଚଳ ବିକାଶର ଗତିକୁ ବଢ଼ାଯିବ। ମାତ୍ର ଖର୍ଚ୍ଚ ହୋଇଛି 4,777 କୋଟି ଟଙ୍କା। ଅର୍ଥାତ୍ 35% ଖର୍ଚ୍ଚ ହୋଇପାରିନି। ଖଣି ଓ ଇସ୍ପାତ ବଜେଟ୍ ଖର୍ଚ୍ଚ କରିବାରେ ପଛରେ ପଡ଼ିଯାଇଛି ଏହି ବିଭାଗ। ସବୁଠୁ ନୈରାଶ୍ୟଜନକ ରହିଛି ପ୍ରଦର୍ଶନ। 364 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି ମାତ୍ର 64 କୋଟି। ମାର୍ଚ୍ଚ 31 ସୁଦ୍ଧା ଖର୍ଚ୍ଚ ହୋଇପାରିନି 82% ଟଙ୍କା।
2024-25 ଆର୍ଥିକ ବର୍ଷର ବଜେଟରେ ଆମର ମାର୍ଚ୍ଚ 2025 ସୁଦ୍ଧା ଆମର 80% ପାଖାପାଖି ଆମର ଖର୍ଚ୍ଚ ହେଇଛି। ନା 1,55,000 କୋଟି ଟଙ୍କା ପ୍ରୋଗ୍ରାମ ବଜେଟ୍ ଥିଲା, 12,000 କୋଟି ଟଙ୍କା ଆଉ ଆଡ଼ିସନାଲି ସପ୍ଲିମେଣ୍ଟାରୀ ବଜେଟ୍ ମିଶିଥିଲା। ଏମିତି ହେଇକରି ଆମର ଆସୁଥିଲା 1,67,000 କୋଟି ଟଙ୍କା, ଖର୍ଚ୍ଚ ହେଇଛି 1,32,000 କୋଟି ଟଙ୍କା। 2025 ମାର୍ଚ୍ଚରେ ଆମର ମାତ୍ର ଖର୍ଚ୍ଚ ହେଇଛି 58%, ଯେଉଁଟାକି ବହୁତ କମ୍ ଖର୍ଚ୍ଚ ହେଇଛି।
ଆର୍ଥିକ ବର୍ଷର ଆମେ କହିପାରିବା ଯେ ଫାଷ୍ଟ ତ୍ରୈମାସିକ ବର୍ତ୍ତମାନ ଯେଉଁ ଚାଲିଛି ଏବଂ ଏଠୁ ଆମେ କହିପାରିବାନି ଯେ ବଜେଟ୍ ଏକ୍ସପେଣ୍ଡିଚର ଗୋଟେ ଗତି ନେବ। ନୂଆ ଯୋଜନା ଗୁଡ଼ାକ ଘୋଷଣା କରାଯାଇଥାଏ ବିଭିନ୍ନ ବିଭାଗର, ତାର ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେବ, ତାପରେ ପ୍ରୋଜେକ୍ଟ ତ ସେଗୁଡ଼ାକୁ ଏକ୍ଜିକ୍ୟୁସନ୍ କରାଯିବ। ତ ଟିକେ ଗତି ଧରିବା ପାଇଁ ଆପଣଙ୍କର ଏଇଟା ଥାର୍ଡ଼ ଯେଉଁ କ୍ୱାର୍ଟର ପର୍ଯ୍ୟନ୍ତ ଯିବ, ସେତେବେଳକୁ ବଜେଟ୍ ଏକ୍ସପେଣ୍ଡିଚରଟା ନିଶ୍ଚିତ ଭାବରେ ବଢ଼ିବ।
ମୁଖ୍ୟମନ୍ତ୍ରୀ ବାରମ୍ବାର ବଜେଟ୍ ଖର୍ଚ୍ଚ ନେଇ ସମୀକ୍ଷା କରିଛନ୍ତି। ହେଲେ କାହିଁକି ଶତ ପ୍ରତିଶତ ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା? ବଡ଼ ବିଭାଗ, ହେଲେ ପ୍ରଦର୍ଶନ ଆଶାନୁରୂପ ହୋଇପାରୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।